ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, କାହିଁକି ଇଣ୍ଟରଫେସ୍ରେ ମୁଁ ଏମିତି ଲେଖିଛି ଯେ ଛପର ଘରୁ ଆଜି ଜୁନିୟର ଟିଚର ସ୍କିମାଟିକ୍ର ସ୍ୱପ୍ନ, କର୍ମ ଆଉ ଭାଗ୍ୟର ବିଡ଼ମ୍ବନା ମଧ୍ୟରେ ବର୍ତ୍ତମାନ ସମୟରେ କଟଅଫ୍ ଆପଣମାନେ ବୁଝିପାରିବେ। ମୁଁ ଆପଣଙ୍କୁ ଏଇଠି ଦେଖିବେ ଯେ ତିନୋଟି ପର୍ଯ୍ୟାୟରେ ଆପଣଙ୍କୁ କଟଅଫ୍ ଆନାଲିସିସ୍ କରିବି। ପ୍ରଥମରେ କଟଅଫ୍ ଆନାଲିସିସ୍ କରିବା ପୂର୍ବରୁ ଫାଷ୍ଟ ପର୍ଯ୍ୟାୟ ରହିବ ଯେ ଯେଉଁ କ୍ୱଶ୍ଚେନ୍ ଆସିଥିଲା, ଏମିତି କିଛି କ୍ୱଶ୍ଚେନ୍ ଅଛି ବା ଏମିତି କିଛି ଆପଣଙ୍କର ପ୍ରଶ୍ନ ଅଛି ଯେଉଁଟାକି ପିଲାମାନେ ସମସ୍ତେ, ମାନେ ମୋଷ୍ଟ ଅଫ୍ the ଆସ୍ପିରାଣ୍ଟସ୍ ଯେଉଁମାନେ ଜୁନିୟର ଟିଚର ରହିଛନ୍ତି, ଯେମିତି ମୁଁ ପ୍ରଶ୍ନ ସବୁ ଦେଖାଉଛି ଦେଖନ୍ତୁ। ଏଠି ଗୋଟେ ପ୍ରଶ୍ନ ଥିଲା, ନୟନ ଶବ୍ଦ କିପରି ଗଠିତ ହୋଇଛି? ନେ ଯୁକ୍ତ ଅନ ହେବ ନା ନ ଯୁକ୍ତ ଅୟନ ହେବ? ଏବଂ ଯେଉଁଥିରେ ଆପଣଙ୍କର ଉତ୍ତର ଆସିଛି କ'ଣ ଆପଣ ଦେଖୁଛନ୍ତି। ଏଇଠି ଦେଖନ୍ତୁ, କେଉଁଟି ଭାଷା ଦକ୍ଷତାର ସବୁଠାରୁ ପ୍ରାଚୀନ? ଯଦି ଆପଣ ଦେଖିବେ, ଯେଉଁମାନେ ବି ଡାଏଟ୍ରେ ପଢ଼ନ୍ତୁ, ଇଟିଆଇରେ ପଢ଼ନ୍ତୁ, ବାଏଟ୍ରେ ପଢ଼ନ୍ତୁ, ଆନ୍ଧ୍ର ବିଏଡ଼୍ କରନ୍ତୁ, ଗୁଣ୍ଟର ବିଏଡ଼୍ କରନ୍ତୁ, ହରିୟାଣା ବିଏଡ଼୍ କରନ୍ତୁ, ଯେକୌଣସି ପିଲା ବି ଆପଣଙ୍କର ଏଠି ଯଦି ଦେଖିବେ, LSRW କଥା ଯଦି ଆମେ ଦେଖିବା, ତାହେଲେ କ୍ରୋନୋଲୋଜିକାଲି ପ୍ରଥମରେ ଆପଣଙ୍କର ଶ୍ରବଣ ଆସେ, ତାପରେ କଥନ ଆସେ, ତାପରେ ପଠନ ଆସେ, ତାପରେ ଲିଖନ ଆସେ। ୟା ମଧ୍ୟରେ ଏନ୍ସାର୍ କିନ୍ତୁ କ'ଣ ଆସିଲା ନା ସର୍ବପ୍ରାଚୀନ ହେଉଛି ପଠନ। ଖାଲି ଏଇ ପ୍ରଶ୍ନ ନୁହେଁ, ମୁଁ ଆପଣଙ୍କୁ ଆହୁରି ମଧ୍ୟ ଦେଖେଇବି ବହୁତ ସାରା ଆପଣଙ୍କର ଯାହାକି ପ୍ରଶ୍ନ ରହିଛି, ଯେମିତି "Rabi crops are sown in winter from"। ଆପଣ ଯଦି ଦେଖିବେ, ରବି କ୍ରପ୍ଟା ଆପଣଙ୍କର ରବି, ଖରିଫ ଆଉ ଜେଦ୍ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ଦୁଇଟା ଅପସନ୍ ଦେଖନ୍ତୁ, ଗୋଟେ ଅକ୍ଟୋବରରୁ ଡିସେମ୍ବର ଆଉ ଗୋଟେ ସେପ୍ଟେମ୍ବରରୁ ଅକ୍ଟୋବର, ସେପ୍ଟେମ୍ବରରୁ ଅକ୍ଟୋବର, ଅକ୍ଟୋବରରୁ ଡିସେମ୍ବର। ଇଏ ପ୍ରଶ୍ନ କଥା ଆପଣ ଯଦି ଦେଖିବେ, ତା ସହିତ ଏମିତି ଆପଣଙ୍କର ଏଇଠି ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନର ଉତ୍ତରଟା ଯଦିଓ ଠିକ୍ ଅଛି ଯେ ପୃଥିବୀର ଅକ୍ଷ, ଇଂରାଜୀରେ ଯଦି ଆପଣ ଦେଖିବେ ଯେଉଁ ଏକ୍ସିସ୍ କଥା କୁହାଯାଇଛି, ଡେସ୍ରୁ ଡେସ୍କୁ ଗତି କରେ, ପ୍ରତିଟି ପିଲା ଆପଣଙ୍କର ମାରିଥିବେ ପଶ୍ଚିମରୁ ପୂର୍ବକୁ, କିନ୍ତୁ ଉତ୍ତର ମେରୁରୁ ଦକ୍ଷିଣ ମେରୁ। ମୁଁ କହିବି ଏଇଟା ଠିକ୍ ମଧ୍ୟ ଅଛି, କାହିଁକି ମୁଁ ଆପଣଙ୍କୁ କହିବି। ତେଣୁ ଏମିତି ଯଦି ଆପଣ ଦେଖିବେ, ବହୁତ ସାରା ପ୍ରଶ୍ନ ଅଛି। ତାପରେ ସେ ପ୍ରଶ୍ନ ଅନୁସାରେ ଆପଣ ଯଦି ଦେଖିବେ, ଯେଉଁ ସବୁ ପିଲା ଭାବିଥିଲେ ଯେ ପ୍ରକୃତରେ ଉତ୍ତର ଆମର ଠିକ୍ ଥିବ, କିନ୍ତୁ ବାସ୍ତବରେ ଆପଣମାନେ ବି, ମୁଁ ଭାବୁଛି ମୋ କଥାରେ ଆପଣମାନେ ଏସିଓର କରିବେ, ଆପଣମାନେ ମୋ କଥାକୁ ସହମତି ପ୍ରକାଶ କରିବେ। ଏମିତି ନୁହେଁ ଯେ ଆପଣ ମୁଁ ଯାହା କହିବି ସେଇଟା ଠିକ୍। କଟଅଫ୍ ମଧ୍ୟ ମୁଁ ଯେଉଁଟା କହିବି, ଆପଣମାନେ ମଧ୍ୟ କମେଣ୍ଟ କରିବେ କେତେ ଦୂର ଠିକ୍। ଆପଣମାନେ ମଧ୍ୟ ଆଜି କମେଣ୍ଟ କରନ୍ତୁ, କିଛି ସମୟ ଦିଅନ୍ତୁ ଯେ ପ୍ରକୃତରେ କଟଅଫ୍ ଆପଣମାନଙ୍କ ଅନୁସାରେ କେତେ ଯିବ, ବୁଝିପାରୁଛନ୍ତି ତ? ପୋଲ୍ ଯେଉଁ ହେଇଛି, ବହୁତ ଆପଣଙ୍କର ଭୋଟିଂ ହେଇଛି। ମୁଁ ଦେଖୁଛି, ଦେଖନ୍ତୁ, 7518, ବହୁତ ଗ୍ରୁପ୍ରେ ଆପଣଙ୍କର ଭାଇରାଲ୍ ହେଉଛି। ସେମିତି ଆପଣଙ୍କର ସିଫ୍ଟ ୱାଇଜ୍ ମଧ୍ୟ ଆପଣଙ୍କର ପିଲାମାନେ ଯେଉଁ ଭୋଟ୍ କରିଛନ୍ତି। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ବୋଥ୍ ଆପଣଙ୍କର ଜୁନିୟର ଟିଚର ପେପର 1 ଆଉ ପେପର 2 ପାଇଁ ସେ କଟଅଫ୍ ବିଷୟରେ ଆମେ ଆନାଲିସିସ୍ କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଗୋଟିଏ, ବର୍ତ୍ତମାନ ସମୟରେ ସବୁ ଗ୍ରୁପ୍ରେ ଯେଉଁ ଭାଇରାଲ୍ ହେଉଛି, ଧୀରେ ଧୀରେ ବୁଝୁଛନ୍ତି, ଏଇଠି ଦେଖନ୍ତୁ, ଧୀରେ ଧୀରେ ବୁଝୁଛନ୍ତି ଆପଣମାନେ, କେହି କାହାର ମାର୍କ ଜାଣିନାହାନ୍ତି। କିଛି ସାର୍ମାନେ ପଲ୍ ପକାଉଛନ୍ତି, ତାକୁ ପ୍ରାୟ ସମସ୍ତେ ଭୋଟିଂ କରୁଛନ୍ତି। ଭାଇ, ସିଫ୍ଟ ୱାଇଜ୍ ଏକ୍ଜାମ୍ କିଏ କାହା ସହିତ କମ୍ପେୟାର ନକରି ଓନ୍ଲି ଅଧିକରୁ ଅଧିକ 2ରୁ 3 ଗୁଣା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଟ୍ରାଏ କରନ୍ତୁ। ନହେଲେ ଭିଡ଼ିଓ ଦେଖି କଟଅଫ୍ କାଢ଼ିବେ ଆଉ ଗଭର୍ଣ୍ଣମେଣ୍ଟ ତା ବାଟରେ ଆମେ ଯାଉଥିଲୁ। ଆମେମାନେ ଯାଆନ୍ତୁ, ନିଜ ପାଇଁ ସମୟ ଦିଅନ୍ତୁ। ଆପଣ ଯଦି ଦେଖିବେ, 14,087 ପୋଷ୍ଟ 2016ରେ, ବଟ୍ 9000 ପାଖାପାଖି ଗଲା। କହିବାର ତାତ୍ପର୍ଯ୍ୟ, ଏ ପିଲାର ବହୁତ ଭଲ କଥା କହିଛନ୍ତି ଯେ ସବୁଠାରୁ ବଡ଼ କଥା ମୁଁ ଯେଉଁଟା ଆପଣଙ୍କୁ ଆରମ୍ଭରେ କହିଥିଲି ଯେ ଏଇ ଯେଉଁ ଚାକିରି ଆପଣଙ୍କର ହେଉଛି ଭାଗ୍ୟର ବିଡ଼ମ୍ବନା, ପୁରାପୁରି ଡିପେଣ୍ଡ କରୁଛି ଆପଣଙ୍କର। ମୁଁ କହୁନି ଯେ ସବୁ ପିଲାର ଏଠି ଭାଗ୍ୟ ଡିପେଣ୍ଡ କରୁଛି, କିନ୍ତୁ ଏମିତି ଜଣେ ବି ପିଲା କହିପାରିବେନି ଯେ ଆମେ ପରିଶ୍ରମ କରିନାହୁଁ। କିଏ ନିଜ ପିଲାକୁ ଛାଡ଼ି ପରିଶ୍ରମ କରିଛନ୍ତି ତ କିଏ ନିଜେ ଯାହାକି ବାହାରେ କାମ କରୁଥିଲା ସେଠୁ ଆସି ପରିଶ୍ରମ କରୁଛନ୍ତି, କିଏ ସିଟି ବହି ପୁରା ଘୋଷି ଦେଇଛନ୍ତି, କିଏ ପୁଣି କଣ୍ଟେଣ୍ଟ ନଲେଜ ପୁରା ଗେନ୍ କରିଛନ୍ତି। କିନ୍ତୁ ଯେଉଁ କଥା ଏଠି କୁହାଯାଉଛି ଯେ ଯେଉଁମାନେ ଏଇ ଯେଉଁ କଥା କୁହାଯାଇଥିଲା ନି ଯେ "More we study, more confusion, less study, no confusion", ଏଇଠି ବାସ୍ତବରେ ସେଇଟା କାମ ଦେଇଛି ଏବଂ ଆପଣମାନେ ମଧ୍ୟ ସହମତି ହେବେ। କାରଣ ଆପଣ ଯଦି ଦେଖିବେ, ଯେଉଁ DElEd ବହି ଥିଲା ସେଥିରୁ ପେଡ଼ାଗୋଜି ବିଲକୁଲ ବି ନାହିଁ। କିନ୍ତୁ ସବୁ ସିଫ୍ଟରେ ଯଦି ଆପଣମାନେ ଦେଖିବେ, 3 ତାରିଖ ହେଇପାରେ, 4 ତାରିଖ ହେଇପାରେ, 10 ତାରିଖ ହେଇପାରେ, 16 ତାରିଖ ହେଇପାରେ, 17 ତାରିଖ ହେଇପାରେ, କ୍ୱଶ୍ଚେନ୍ର ପ୍ୟାଟର୍ନ ଯଦି ଆପଣ ଦେଖିବେ, ପେଡ଼ାଗୋଜିର ୱେଟେଜ୍ ପ୍ରାୟତଃ ଆପଣଙ୍କର ସମାନ ଥିଲା। କିନ୍ତୁ କଣ୍ଟେଣ୍ଟ ଆପଣ ଦେଖିବେ ଯଦି କେଉଁ ସିଫ୍ଟରେ ଅଧିକ ଇଜି ତ କେଉଁ ସିଫ୍ଟରେ ଆପଣଙ୍କର ହାର୍ଡ଼। ବିଶେଷ କରି ମୁଁ ଆପଣଙ୍କୁ କହିବି, 3 ତାରିଖ ସେକେଣ୍ଡ ସିଫ୍ଟ, 7 ତାରିଖ ସେକେଣ୍ଡ ସିଫ୍ଟ, 16 ତାରିଖର ସେକେଣ୍ଡ ସିଫ୍ଟ ପେପର 1 ଯେଉଁମାନେ ଦେଇଥିବେ, ଆପଣମାନେ ଦେଖିଥିବେ ଏଜ୍ କମ୍ପେୟାର ୱିଥ୍ ଆପଣଙ୍କର ଅଦର ସିଫ୍ଟ ହାଉ ଡିଫିକଲ୍ଟ ଆପଣଙ୍କର କ୍ୱଶ୍ଚେନ୍ ଲେବୁଲଟା କେତେ ଡିଫିକଲ୍ଟ ଥିଲା। ଆପଣମାନେ ଯେଉଁମାନେ କେବଳ ସେଇ ସିଫ୍ଟରେ ଦେଇଥିବେ, ତାହା ହିଁ ଆପଣମାନେ ହୃଦବୋଧ କରିଥିବେ। ଏବେ ଆସିଲା ଯେଉଁମାନେ ସ୍ୱପ୍ନ ଦେଖିଥିଲେ ଯେ ଆମର ଜୁନିୟର ଟିଚର, ଆମେ ଯେହେତୁ ଇଞ୍ଜିନିୟରିଂ, ଡକ୍ଟର ପାଇଁ ଆମେ ପଢ଼ାପଢ଼ି କରିପାରିନାହିଁ, କେବଳ ଗୋଟିଏ ହିଁ ଆମର ସ୍ୱପ୍ନ, ଆମେ ଗୋଟେ ଶିକ୍ଷକ ହେବୁ। କାରଣ ଏଇଠି ହିଁ କେବଳ ଆମେ ବାସ୍ତବରେ ଯେ ଯେଉଁ ଅର୍ଥ ଅଭାବ ମଧ୍ୟରେ ଆମେ ଯେଉଁ ଏତେ ପର୍ଯ୍ୟନ୍ତ ପହଞ୍ଚିଛୁ, ଜୁନିୟର ଟିଚରଟା ବାହାରିଛି, ଆମେ ପାଇଯିବୁ। କିନ୍ତୁ ଆଜି ଯଦି ଦେଖିବେ, ଏମିତି ବହୁତ ଭଲ ପିଲା ଅଛନ୍ତି ଯେଉଁମାନେ କି below 130, less than 130, 130ରୁ ମଧ୍ୟ କମ୍ ରଖିଛନ୍ତି। ଅର୍ଥାତ୍ ସେମାନେ ଗୋଟିଏ ପ୍ରକାର ୟେଲୋ ଜୋନ୍ରେ ଅଛନ୍ତି। ରେଡ୍ ଜୋନ୍ରେ ମୁଁ କହୁନାହିଁ। କାରଣ କ'ଣ ନା କଟଅଫ୍ ଆପଣଙ୍କର ବାରମ୍ବାର କହୁଛି ବହୁତ କମ୍ ଯିବ। ଆପଣମାନେ ଦେଖୁଥିବେ, ଯେଉଁମାନେ କହୁଛନ୍ତି ମୁଁ 160 ପ୍ଲସ୍ ରଖିଛି, ଯେଉଁମାନେ କହୁଛନ୍ତି ମୁଁ 155 ପ୍ଲସ୍ ରଖିଛି, ଆପଣଙ୍କର ବାସ୍ତବରେ ଯଦି ଆମେ ଦେଖିବା, ଯାଉ, କିଛି ଅସୁବିଧା ନାହିଁ, ରଖନ୍ତୁ। କାରଣ ଆପଣ ଏଠି ଦେଖନ୍ତୁ କେମିତି ଭାଗ ହେବ, ଆଗେ ବୁଝନ୍ତୁ। ପ୍ରଥମରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଦେଖନ୍ତୁ ପେପର 1 ଅଛି ବା ଆପଣଙ୍କର ପ୍ରାଇମେରୀ ଅଛି ଆଉ ପେପର 2 ଅଛି। ଏଠି ପୁଣି ଆର୍ଟ୍ସ ସାଇନ୍ସ ଭାଗ ହେବେ, ଏଠି ପୁଣି ଆର୍ଟ୍ସ ସାଇନ୍ସ ଭାଗ ହେବେ। ପେପର 1ରେ ଯେଉଁମାନେ ପ୍ରିଫରେନ୍ସ ଦେଇଥିବେ, ସେମାନେ ପେପର 1 ଯଦି ଭଲ ମାର୍କ ରଖିପାରୁଛନ୍ତି, ପେପର 2ରେ ସେମାନଙ୍କର କାଟିବେ। ପେପର 2ରେ ଯେଉଁମାନେ ପ୍ରିଫରେନ୍ସ ଦେଇଥିବେ, ସେମାନେ ପେପର 1 ସହିତ କମ୍ପିଟିସନ୍ କରିବେ ନାହିଁ। ତେଣୁ ଏମିତି ଯଦି ଆପଣ ଦେଖିବେ, ପୁରାପୁରି ଚାରୋଟି ଭାଗରେ ଆପଣଙ୍କର ବିଭକ୍ତି ହେବ, arts science, arts science, arts science, arts science। ସେଇ ଅନୁସାରେ ମୁଁ ଆପଣଙ୍କୁ କହୁଛି ବାରମ୍ବାର, କଟଅଫ୍ ନିଶ୍ଚିତ ଭାବରେ ଆପଣମାନଙ୍କର କଟଅଫ୍ କମ୍ ଯିବ। ଏବେ ଆସିଲା ଆପଣଙ୍କର ଏଇ ଯେଉଁ ପ୍ରଶ୍ନ ଭୁଲ ବୋଲି ଆପଣ କହୁଛନ୍ତି, ୟାକୁ ଚ୍ୟାଲେଞ୍ଜ କଲେ ଗୋଟିଏରୁ ଦୁଇଟି ଆପଣଙ୍କର ହାର୍ଡଲି ଆପଣମାନେ ପାଇବେ। କାରଣ ଏଇ ପ୍ରଶ୍ନଟା ମୁଁ କହୁଛି, ବହୁତ ଗ୍ରୁପରେ ପିଲାମାନେ କହିଲେ ଯେ ଏହାର ଉତ୍ତର ହେବ ଆପଣଙ୍କର ଶ୍ରବଣ। କିନ୍ତୁ ପିଲାମାନେ ପ୍ରାୟତଃ ସମସ୍ତେ ଶ୍ରବଣ ବି ମାରିଛନ୍ତି, କିନ୍ତୁ ଉତ୍ତର ଆସିଛି ଆପଣଙ୍କର ପଠନ। କିନ୍ତୁ ଆପଣ ଯଦି ଦେଖିବେ, ଯେଉଁମାନେ ମକ୍ ଟେଷ୍ଟ ଦେଉଥିଲେ, ସେମାନଙ୍କ କହିବା କଥା ଯେ ଆମେ ଯଦିଓ ଭାବୁଥିଲୁ ଶ୍ରବଣ ଠିକ୍ ଉତ୍ତର ହେବ, କିନ୍ତୁ ମକ୍ ଟେଷ୍ଟରେ ଆମେ ସେ ପ୍ରଶ୍ନଟା ପାଇଥିଲୁ ଏବଂ ମାରିଦେଇଥିଲୁ ପଠନ, ତେଣୁ ସେଇ ଅନୁସାରେ ପଠନ ଆସିଲା। ରବି କ୍ରପ୍ସର ଆପଣ ଏଠି ଚ୍ୟାଲେଞ୍ଜ କଲେ ବି କିଛି ଲାଭ ନାହିଁ। କିନ୍ତୁ ଏଇଟା ଦେଖନ୍ତୁ, ଏଇ ଯେ ପୃଥିବୀର ଅକ୍ଷ ଡେସ୍ରୁ ଡେସ୍ ଦିଗକୁ ଗତି କରେ, ଏଠି ଯେଉଁ ଗୋଟେ ଶବ୍ଦ ଦେଇଛି ଆପଣଙ୍କର, ଦେଖନ୍ତୁ ଅକ୍ଷ, ଏଇ ଅକ୍ଷ ଶବ୍ଦଟା ଦେଇଛି ଏଠି ଆପଣ ଯଦି ଦେଖିବେ, ସେଇଥିପାଇଁ ଆପଣଙ୍କର ଉତ୍ତର ଦକ୍ଷିଣ ମେରୁ, ଅର୍ଥାତ୍ ଆପଣଙ୍କର ଏଇଟା ହେଲା ଆର୍ଥ, ଆପଣଙ୍କର ଏଇଟା ହେଲା ଇଷ୍ଟ, ୱେଷ୍ଟ, ନର୍ଥ ଆଉ ସାଉଥ୍, ଠିକ୍ ଅଛି। ତ ଉତ୍ତର ଆଉ ଦକ୍ଷିଣ ମେରୁ କେଉଁଥିରୁ କେଉଁ ଦିଗକୁ ଗତି କରେ, ଅର୍ଥାତ୍ କେଉଁଥିରୁ କେଉଁ ଦିଗକୁ। ତେଣୁ ଆପଣଙ୍କର ଏଠି ନର୍ଥରୁ ଆପଣଙ୍କର ସାଉଥ୍ ହେଉଛି ଉତ୍ତର ଦେଇଛି। ତେଣୁ ୟାକୁ ମଧ୍ୟ କିଛି ଲାଭ ନାହିଁ ଚ୍ୟାଲେଞ୍ଜ କରି। ବାକି ଯେଉଁ ଗୋଟିଏ ଦ୍ୱିତୀୟ ଆପଣମାନେ ଚ୍ୟାଲେଞ୍ଜ କରିବେ କହୁଛନ୍ତି, ତାହେଲେ ଆପଣଙ୍କର ଯାହାକି ନିଶ୍ଚିତ ରୂପରେ ସେଥିରେ ମାର୍କ ବଢ଼ିବ। ଆଉ ଗୋଟିଏ କଥା କହିବି ଯେ ଯେଉଁମାନେ ବି ଚ୍ୟାଲେଞ୍ଜ କରନ୍ତୁ, ଯେଉଁ କ୍ୱେଶ୍ଚନ୍ ଉପରେ ଆପଣଙ୍କର ମାର୍କ ବଢ଼ିବ, ମାନେ it means ଆପଣମାନେ ସମସ୍ତେ ସେଥିରେ ଆପଣଙ୍କର ମାର୍କ ପାଇବେ। ଏବେ ଆସିଲା ଆପଣଙ୍କର କଟଅଫ୍ କଥା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପ୍ରଥମେ ଜୁନିୟର ଟିଚର ପେପର 2 ଆର୍ଟ୍ସରେ କାହାର କେତେ ମାର୍କ ଅଛି। ମୁଁ ଆପଣଙ୍କୁ ପ୍ରଥମେ ଆଉ ଥରେ କହୁଛି, JTS ଆପଣଙ୍କର ପେପର 2 ଆର୍ଟ୍ସ କଥା କହୁଛି। ଆର୍ଟ୍ସରେ ଆପଣଙ୍କର କ'ଣ ହେଇଛି ନା, ଯେଉଁ ପିଲାମାନେ ବି ଆପଣଙ୍କର ଗ୍ରାଜୁଏସନ୍ ପରେ OTET paper 2 qualify କରି ଆପଣଙ୍କର ପରୀକ୍ଷା ଦେଇଛନ୍ତି ଆଉ B.Ed ପିଲାମାନେ ପରୀକ୍ଷା ଦେଇଛନ୍ତି, ଏଇ ଯେଉଁ ଗ୍ରାଜୁଏସନ୍ ପରେ OTET paper 2 qualify କରି ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ମଧ୍ୟରୁ ମୋଷ୍ଟ ଅଫ୍ the child, ମୁଁ ତ କହିବି more than 90% of aspirants ଯେଉଁମାନେ କି ପେପର 1କୁ ପ୍ରିଫରେନ୍ସ ଦେଇଛନ୍ତି। କିନ୍ତୁ ଏବେ ଦେଖାଯାଉଛି ଆର୍ଟ୍ସ ହୁଅନ୍ତୁ କି ସାଇନ୍ସ ହୁଅନ୍ତୁ, ପେପର 2ରେ ଭଲ ମାର୍କ ଆସିଛି, ପେପର 1ରେ ଆପଣଙ୍କର ମାର୍କ କମିଛି ଏବଂ ପେପର 2 କିନ୍ତୁ ପ୍ରିଫରେନ୍ସ ଦେଇନାହାନ୍ତି। ଯଦିଓ ଭଲ ମାର୍କ ଅଛି, ପେପର 1 ପ୍ରିଫରେନ୍ସ ଦେଇଛନ୍ତି, କିନ୍ତୁ ସେମାନଙ୍କର ପେପର 1 ହିଁ ହେବ, ପେପର 2 ହେବନି। ହୁଏତ ନିଜ ଜିଲ୍ଲାରେ ନ ହୋଇ ପେପର 1 ଅନ୍ୟ ଜିଲ୍ଲାରେ ହୋଇପାରେ, କିନ୍ତୁ ପେପର 1 ହିଁ ହେବ। ତାମାନେ ପେପର 2 ଏଠି ଆପଣଙ୍କର ସେଭ୍ ହେଲା। ଯେହେତୁ ପେପର 2 ସେଭ୍ ହେଲା, ତେଣୁ ପେପର 2କୁ ଯେଉଁମାନେ ପ୍ରିଫରେନ୍ସ ଦେଇଥିବେ, ସେମାନେ ଯଦିଓ ଅଳ୍ପ ଟିକେ ମାର୍କ ସେମାନଙ୍କର କମିଛି, ଅନଡାଉଟଲି ସେମାନଙ୍କର ଯାହାକି ସିଲେକ୍ସନ୍ ହେବ। କିନ୍ତୁ ଏବେ ପ୍ରଶ୍ନ ଆସିଲା, ଏବେ ଯେଉଁ ଆପଣମାନଙ୍କର ରେସ୍ପନ୍ସ କି ଦେଖି ଆପଣମାନେ ଯେଉଁ କହୁଛନ୍ତି ଆମର ଏତିକି ମାର୍କ ଅଛି, 130 ଅଛି, 140 ଅଛି, 138 ଅଛି, ତାହେଲେ ଆମର ହେବ ନା ନାହିଁ? ମୁଁ ଆଉ ଥରେ କହୁଛି, ଏବେ କିଛି ବି କୁହାଯାଇ ନପାରେ। କାହିଁକି କୁହାଯାଇ ନପାରେ? କାରଣ ଡ୍ୟୁ ଟୁ the normalisation, କେଭିଏସ୍ରେ 10 ମାର୍କ ଆପଣଙ୍କର ବଢ଼ିଛି, 10 ମାର୍କ କମିଛି। ପ୍ରିଫରେନ୍ସ ଆପଣ ଯଦି ଦେଖିବେ, ପିଲାମାନେ ପାଇଛନ୍ତି। କିନ୍ତୁ ଏଠି ଆପଣଙ୍କର 10 ମାର୍କ ଯଦିଓ ଅପ୍ ଡାଉନ୍ ନ ହେବ, କିନ୍ତୁ 5 ମାର୍କ ନିଶ୍ଚିତ ଭାବରେ ହେବ। ଆଉ ଭାବନ୍ତୁ, ସାଧା ରଖିଥିବା ପିଲା 5 ଖସିବ, କମ୍ ରଖିଥିବା ପିଲା ଯଦି 5 ବଢ଼ୁଛି, ତା ସିଫ୍ଟ ଯଦି ହାର୍ଡ଼ ଥିଲା, ତାହେଲେ 5 ମାର୍କ ମଧ୍ୟରେ କେତେ ପିଲା ଆସିଯିବେ, ସେ କଥା ଆପଣମାନେ ଭଲସେ ବୁଝିପାରୁଥିବେ, ମୋତେ କହିବାର ଆବଶ୍ୟକ ବି ନାହିଁ। ତଥାପି ଆପଣଙ୍କୁ କହିବି, ପେପର 2 ଆର୍ଟ୍ସରେ, ଠିକ୍ ଅଛି, ମୁଁ ସବୁବେଳେ କହୁଛି ଆପଣଙ୍କୁ ଗ୍ରୀନ୍ ଜୋନ୍ ଦେମି, ୟେଲୋ ଜୋନ୍ ଦେମି ଆଉ ଡେଞ୍ଜର ଜୋନ୍ ଦେମି। ଏଠି ମୁଁ SC, ST, SEBC cutoff ଯାହାକି ପୁରା ଇଣ୍ଡିଭିଜୁଆଲି ଏବେ କିଛି ବି ଆନାଲିସିସ୍ କରିବିନି, ମୁଁ ପରବର୍ତ୍ତୀ ଅବସ୍ଥାରେ ଆନାଲିସିସ୍ କରିବି। କେବଳ ମୁଁ ଜୋନ୍ ହିଁ ଆପଣମାନଙ୍କୁ ଦେଉଛି ଏବଂ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ସବୁବେଳେ କଟଅଫ୍ ଦେଖି ସମୟ ବର୍ବାଦ କରନ୍ତୁ ନାହିଁ। ଆଗାମୀ ଦିନରେ ପଢ଼ାପଢ଼ି କରନ୍ତୁ, ସିଲେକ୍ସନ୍ ନିଶ୍ଚିନ୍ତ ହେବ। ପ୍ରଥମରେ ମୁଁ ଗ୍ରୀନ୍ ଜୋନ୍ କହିମି। ଆର୍ଟ୍ସରେ ଯେଉଁମାନେ 140+ ରଖିଛନ୍ତି, ଆର୍ଟ୍ସ କଥା ମୁଁ କହୁଛି, 140+ ରଖିଛନ୍ତି, ଆପଣମାନେ ଗ୍ରୀନ୍ ଜୋନ୍ରେ ଅଛନ୍ତି। ଯେଉଁମାନେ ଆପଣଙ୍କର 125+ ରଖିଛନ୍ତି, ୟେଲୋ ଜୋନ୍ରେ ଅଛନ୍ତି। 125+ ରଖିଛନ୍ତି ଆର୍ଟ୍ସରେ, ୟେଲୋ ଜୋନ୍ରେ ଅଛନ୍ତି। ଆଉ ଯେଉଁମାନେ ଆପଣଙ୍କର 100+ ସ୍କୋର କରିଛନ୍ତି, ଆପଣମାନେ ଡେଞ୍ଜର ଜୋନ୍ରେ ଅଛନ୍ତି। ମୁଁ ଆପଣଙ୍କୁ କହିବି, ମାନେ ବିଲୋ 100, 100 ତଳକୁ ଯେଉଁମାନେ ରଖିଛନ୍ତି। ଇଣ୍ଡିଭିଜୁଆଲି କଟଅଫ୍ ମଧ୍ୟ ମୁଁ ପରବର୍ତ୍ତୀ ଅବସ୍ଥାରେ ଆନାଲିସିସ୍ କରିବି। ଆପଣମାନେ ଆର୍ଟ୍ସ ପେପର 2 ଆର୍ଟ୍ସରେ, ଜୁନିୟର ଟିଚର ପେପର 2 ଆର୍ଟ୍ସରେ ଆପଣଙ୍କର ସ୍କୋର କେତେ ଅଛି, ଆପଣମାନେ ସମସ୍ତେ ଇଣ୍ଡିଭିଜୁଆଲି କ୍ୟାଟାଗୋରୀ ଲେଖିବେ ଯେ କେଉଁ କ୍ୟାଟାଗୋରୀ, SC ନା ST ନା SEBC, ଏବଂ ପେପର 2 ଆର୍ଟ୍ସ ଲେଖିବେ, ଆପଣଙ୍କର ସ୍କୋର କି, ମାନେ ରେସ୍ପନ୍ସ କି ପରେ ଆପଣ କେତେ ସ୍କୋର ରଖିଲା ତାହା କହିବେ। ତାପରେ ମୁଁ ଇଣ୍ଡିଭିଜୁଆଲି ଆପଣଙ୍କୁ କଟଅଫ୍ କହିବି। ଆଉ ମୁଁ ଯାହା ବି କଟଅଫ୍ କହୁଛି ବର୍ତ୍ତମାନ, ଡେଞ୍ଜର ଜୋନ୍, ୟେଲୋ ଜୋନ୍ ଆଉ ଆପଣଙ୍କର green zone, it is totally ଆପଣଙ୍କର ଯଦି ଷ୍ଟେଟ୍ ସିଲେକ୍ସନ୍ ହୁଏ, ତାହେଲେ ତାକୁ ଆଧାର କରି ମୁଁ ଆପଣଙ୍କୁ କହୁଛି। ତାପରେ ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି ସାଇନ୍ସ କଥା। ଦେଖନ୍ତୁ, ପେପର 2 ଯଦି ଆପଣ ସାଇନ୍ସ ଦେଖିବେ, ସେଇଠି ମଧ୍ୟ ଆପଣ ଗ୍ରୀନ୍ ଜୋନ୍ ନିଅନ୍ତୁ, ୟେଲୋ ଜୋନ୍ ନିଅନ୍ତୁ ଆଉ ଡେଞ୍ଜର ଜୋନ୍ ନିଅନ୍ତୁ। ତ ସାଇନ୍ସରେ ଯଦି ଆପଣ 150+ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କ ଟିକେ ଗ୍ରୀନ୍ ଜୋନ୍ରେ ରହିବେ। ୟେଲୋ ଜୋନ୍ ଆପଣ 140+ କଲେ ଆଉ ଡେଞ୍ଜର ଜୋନ୍ ଆପଣ ଯଦି ବିଲୋ 120 ତଳକୁ ରହୁଛନ୍ତି, ତାହେଲେ 120 ତଳକୁ ମାନେ ଆପଣ ଡେଞ୍ଜର ଜୋନ୍ରେ ରହିବେ ସାଇନ୍ସ, କାରଣ ସାଇନ୍ସର କଣ୍ଟେଣ୍ଟ ବହୁତ ସହଜ ଥିଲା। ଏବେ ଆସିଲା ଆପଣଙ୍କର ପେପର 1 କଥା। ଦେଖନ୍ତୁ, ପେପର 1ରେ ଆପଣ ଏଠି ଦେଖନ୍ତୁ, 60%, 40% ସାଇନ୍ସ ଆଉ ଆର୍ଟ୍ସ ଭାଗ ଭାଗ ହେଇଛି। ତ ପେପର 1ରେ ମଧ୍ୟ ମୁଁ ଯଦି କହିବି ଆପଣଙ୍କୁ ଗ୍ରୀନ୍ ଜୋନ୍, ତାପରେ ଆପଣଙ୍କର ୟେଲୋ ଜୋନ୍, ତାପରେ ଆପଣଙ୍କର ଡେଞ୍ଜର ଜୋନ୍। ଗୋଟେ ହେଉଛି ଆପଣଙ୍କର ଏଇଟା ରହିବ ଆପଣଙ୍କର ସାଇନ୍ସ ପିଲାଙ୍କ ପାଇଁ। ତାପରେ ଆପଣଙ୍କର ମୁଁ ଆପଣଙ୍କୁ ଆର୍ଟ୍ସ ପିଲା, ମୁଁ ଦୁଇଟା କହୁଛି, ଗୋଟେ ସାଇନ୍ସ ପିଲାଙ୍କ ପାଇଁ ଆଉ ଗୋଟେ ହେଉଛି ଆପଣଙ୍କର ଆର୍ଟ୍ସ ପିଲାଙ୍କ ପାଇଁ। ସାଇନ୍ସ ପିଲାଙ୍କ ପାଇଁ ଯଦି ଆମେ ଦେଖିବା, ତାହେଲେ ଗ୍ରୀନ୍ ଜୋନ୍, ତାପରେ ଆପଣଙ୍କର ୟେଲୋ ଜୋନ୍, ତାପରେ ଆପଣଙ୍କର ଯାହାକି ଡେଞ୍ଜର ଜୋନ୍। ସେମିତି ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ମୁଁ ସାଇନ୍ସ ପିଲାର କହିବି। ସାଇନ୍ସ ପିଲା ପେପର 1ରେ ଯଦି ଆପଣ 155+ ରଖୁଛନ୍ତି, ତାହେଲେ ଆପଣ ଗ୍ରୀନ୍ ଜୋନ୍ରେ ରହୁଛନ୍ତି। ସେଇ ଜାଗାରେ ଆର୍ଟ୍ସ ପିଲା ଯଦି ଆପଣ 140+ ରଖୁଛନ୍ତି, ଆପଣ ଗ୍ରୀନ୍ ଜୋନ୍ରେ ରହିବେ। ପେପର 1ରେ ଯଦି ଆପଣ ଦେଖିବେ, ସାଇନ୍ସ ପିଲା ଯଦି ଆପଣ ୟେଲୋ ଜୋନ୍ କଥା ମୁଁ କହିବି, ଯଦି 140+ ରଖୁଛନ୍ତି ଏବଂ ଆର୍ଟ୍ସ ପିଲା ଯଦି ଆପଣ 130+ ରଖୁଛନ୍ତି, ତାହେଲେ ୟେଲୋ ଜୋନ୍ରେ। ଆଉ ଯେଉଁମାନେ 120 ତଳକୁ ରଖୁଛନ୍ତି, ଆପଣ ଡେଞ୍ଜର ଜୋନ୍ରେ ରହୁଛନ୍ତି। ଠିକ୍ ଅଛି, ମୁଁ ଏଇଟା ପେପର 1 ପାଇଁ କହୁଛନ୍ତି। ତାପରେ ଇଣ୍ଡିଭିଜୁଆଲି ଯଦି ଆମେ ଦେଖିବା, ଅନଡାଉଟଲି ଆପଣଙ୍କର ଜେନେରାଲ ପିଲାଠାରୁ SEBCର 1ରୁ 2 ମାର୍କ, 5 ମାର୍କ ପର୍ଯ୍ୟନ୍ତ ଆପଣଙ୍କର କମ୍ ଯାଇପାରେ, କିନ୍ତୁ ତା ତଳକୁ ଆଉ ଯିବନି। ଅତି ବେଶୀରେ ଆପଣଙ୍କର 3ରୁ 4 ମାର୍କ ଆପଣଙ୍କର ଡିଫରେନ୍ସ ରହିବ। ତା ବାଦ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏସ୍ସିରେ ଆପଣଙ୍କର ମାର୍କ ଯାହାହେଲେ ବି କଟଅଫ୍ ଟିକେ ଅଧିକ ଯିବ, କିନ୍ତୁ ଏସ୍ଟିରେ ଆପଣଙ୍କର କଟଅଫ୍ ଅନଡାଉଟଲି ବହୁତ କମ୍ ଯିବ। ଇଣ୍ଡିଭିଜୁଆଲ କଟଅଫ୍ ମଧ୍ୟ ଆମେ ଏନାଲିସିସ୍ କରିବା। ତେବେ ଗୋଟିଏ କଥା କହିବି, ଯେଉଁମାନେ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ, ପୁରା ଭାଗ୍ୟ ଉପରେ ନିର୍ଭର କରୁଛି। କାହିଁକି ନା ଏମିତି ବି ପିଲା ଅଛନ୍ତି, ଅନ୍ଦାଜ ମାରିକି ସେମାନେ ବହୁତ ସ୍କୋର କରିଛନ୍ତି। ଏମିତି ବି ପିଲାମାନେ ଅଛନ୍ତି, ବହୁତ ପାଠ ପଢ଼ି କିଛି ପାଠ କାମ ଦେଇନାହିଁ, ସେମାନଙ୍କର ମାର୍କ କମିଛି। ତଥାପି କହିବି, ଭାଙ୍ଗି ପଡ଼ନ୍ତୁ ନାହିଁ। ନିଶ୍ଚିତ ଭାବରେ ଭଗବାନ ଆପଣମାନଙ୍କ ପାଇଁ ଆଗାମୀ ଦିନରେ ଆଉ କିଛି ବଡ଼ ରଖିଥିବେ। ଏମିତି ହିଁ ସବୁବେଳେ ଭାବନ୍ତୁ, ଯେହେତୁ ଆପଣମାନେ ଅପକମିଂ ଟିଚର ହେବେ, ବି ପଜିଟିଭ୍। ତ ଇଏ ଥିଲା ଆପଣମାନଙ୍କ ପାଇଁ ଯାହାକି ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସହିତ ଯେକୌଣସି ବି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।